ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆଜି ବନେଇବି ବିନ୍ସ ଚିପ୍ସ। ମୋ ପୁଅ ଆଳୁ ଇଚ୍ଛା, ସେ ପିଲା ଲୋକ ବିନ୍ସ ଖାଇବ କି ନାହିଁ, ସେ ତା ପାଇଁ ଆଳୁ ଦେଇଛି। ଆଳୁ ଚିପ୍ସ ଭଳିଆ କାଟିଲେ ସେ ତ ଟିକେ ପସନ୍ଦ କରେ। ଏମିତି ଭାଜି ଟାଇପ୍ର କାଟିଦେଲେ ତାକୁ ଖୁସି ଲାଗେ। ଦେଖନ୍ତୁ, ମୁଁ ବିନ୍ସ ନେଇଛି। ବିନ୍ସ କେବେ ଚିପ୍ସ ବନେଇଛ ନା ନାହିଁ ମୁଁ ଜାଣିନି, କିନ୍ତୁ ମୋତେ ବିନ୍ସ ଚିପ୍ସ ବହୁତ ପସନ୍ଦ। ବିନ୍ସ ଚିପ୍ସ ବନେଇ ବୋଲି କାଟି ଦେଇଛି। ତାହିଁରେ ଦେଇଦେବା। ମୁଁ ଧୋଇକି ରଖିଦେଇଛି। ସ୍ୱାଦ ଅନୁସାରେ ଲୁଣ, ଲଙ୍କାଗୁଣ୍ଡ, ଟିକେ ମସଲା ଗୁଣ୍ଡ। ଯେଉଁ ଘରେ ଯାହା ଘରେ ଯେଉଁଟା ଥିବ ସେଇଟା। ମୁଁ ଘରେ ଯେଉଁ ତରକାରୀ ଯେଉଁ ମସଲା ଗୁଣ୍ଡ ୟୁଜ୍ କରେ, ସେଇ ମସଲା ଗୁଣ୍ଡ ହିଁ ନେଇଛି। ଟିକେ ଏଇଟାକୁ ଲୁଣେଇକି ରଖିଦେବା। ଲୁଣେଇକି ଟିକେ ରଖିଦେଇଛି। ଆମେ ଦେବା ଚାଉଳ ଚୁନା। ଚାଉଳ ଚୁନା ଦେଲେ ହେବ ନା ଆରାରୁଟ ପାଉଡ଼ର ଦେଲେ ହେବ? ଚାଉଳ ଚୁନା ଟିକେ ରାଶି, ଚଣା ଚୁନା ବା ବେସନ, ବେସନ ଚୁନା ଦେବାକୁ। ଯଦି ଯେଉଁମାନେ କଲର୍ ପକାଇବାକୁ ଚାହୁଁଥିବେ, କଲର୍ ପକାଇବେ। କଲର୍ ପକାଇଲେ ଇଚ୍ଛା ନାହିଁ ତ କଲର୍ ପକାଇନି। ଆମେ ଏଇଟା ମିକ୍ସ କରିଦେବା। ଦେଖନ୍ତୁ, ମୁଁ ସବୁ ଗୋଳେଇ ଦେଇଛି। ତେଲ ଦେଇଛି, ଏଥିରେ ପକାଇଦେବା। ତାକୁ ପକାଇ ମୁଁ ଆଳୁ ପକାଇଦେବି। ଚିପ୍ସ ବନାଉଛନ୍ତି, ଏମିତି ପତଳା ପତଳା କାଟିକି ବନାନ୍ତୁ। ପିଲାମାନେ ମଧ୍ୟ ଆଳୁ ଭାଜି ବୋଲିକିରି ବହୁତ ଖୁସି ହେବେ ଖାଇବାକୁ। ପିଲାମାନଙ୍କୁ ବି ଖୁସି ଲାଗିବ। ଯେଉଁମାନେ କଲର୍ ପକାଉଥିବେ କଲର୍ ପକାଇବେ, କଲର୍ ପକାଇନି। ଏମିତି ପତଳା ପତଳା କାଟନ୍ତି, ଜଲ୍ଦି ହେବ। ଦେଖିବାକୁ ବି ବଢ଼ିଆ ସୁନ୍ଦର ହେଉଛି, ପିଲାମାନଙ୍କୁ ଖୁସି ଲାଗିବ ଖାଇବାକୁ। ପିଲାମାନେ ତ ଦେଖିବାକୁ ସୁନ୍ଦର ଲାଗିଲେ ଖାଇବାକୁ ଖୁସି ହେବେ। ଭଲ ଲାଗିବ। ବିନ୍ସ ପକାଇଦେବା। ଆଳୁ ତ ହେଇଯାଇଛି, ବିନ୍ସ ପକାଇଦେବା। ଏମିତି କରନ୍ତୁ, ବିନ୍ସ ବହୁତ ବଢ଼ିଆ ଲାଗିବ ଖାଇବା ପାଇଁ। ଆଉ ବିନ୍ସ ଚିପ୍ସ କଲେ ଦେଖିବେ ବାରମ୍ବାର କରିବାକୁ ଇଚ୍ଛା ହେବ। ଟିକେ ଜାଳ ବି ସ୍ଲୋ କରିଦେବା, କାହିଁକିନା ବିନ୍ସଟା ଟିକେ ସିଝିବାକୁ ଟାଇମ୍ ଲାଗିବ। ଜାଳ ଟିକେ ସ୍ଲୋ କରିଦେଇଛି। ଏମିତି ମଝିରେ ମଝିରେ ଟିକେ।
ଆମର ହେଇଗଲାଣି, ଦେଖିପାରୁଥିବେ। ଆଉ ଟିକେ ନାକୁ ଅଛି।
ଦେଖନ୍ତୁ, ହେଇଯାଇଛି। ମୁଁ ପୁରା କାଢ଼ିଦେଇଛି। ଦେଖନ୍ତୁ, ଦେଖିବାକୁ ବି କେତେ ଲୁକ୍ଟା ସୁନ୍ଦର ଦିଶୁଛି। ଆଉ ଇଏ କଲର୍ ପଡ଼ିନି ମଧ୍ୟ, ବଢ଼ିଆ ସୁନ୍ଦର ଲାଗୁଛି। ଏଟା ସବୁ ବାହାର କରିଦେବା। ଦେଖନ୍ତୁ ସାଙ୍ଗମାନେ, ମୋର ହେଇଯାଇଛି। ମୁଁ ରେଡ଼ି କରିଦେଇଛି ଆଉ ବାହାର କରିଦେଇଛି। ଟିକେ ଟମାଟୋ ସସ୍ ହେଲେ ଚଳିବ। ଯେଉଁମାନେ ଟମାଟୋ ସସ୍ ଖାଉଥିବେ, ଟମାଟୋ ସସ୍ ଖାଏ। ଏମିତି କରନ୍ତୁ, ଖାଇବା ଜିନିଷ ତ ଆଖି ଦିଶିଲେ ଖାଇବାକୁ ବେଶୀ ପସନ୍ଦ ହେବ ଆଉ ବଢ଼ିଆ ସୁନ୍ଦର ଲାଗୁଛି ମଧ୍ୟ। ଦେଖନ୍ତୁ, ଏମିତି ଥରେ କରନ୍ତୁ, କେମିତି ଲାଗିଲା କୁହନ୍ତୁ, କମେଣ୍ଟ କରିକି କୁହନ୍ତୁ। ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ରହିଲେ, ଦେଖା ହେବା।